ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ମୁଁ ମଞ୍ଜୁ ଲେଙ୍କା, ମୋ ଛୋଟ ଛୋଟ ଭିଡ଼ିଓକୁ ଆଶା କରୁଛି ଭଲ ପାଇବା ଦିଅନ୍ତୁ। ଯେହେତୁ ମୁଁ 2 ଦିନ ହେଲାଣି ଭିଡ଼ିଓ ଆଣିନି, କାହିଁକି ନା ଘର ସିଫ୍ଟ କଲି। ଘର ସିଫ୍ଟ ତ ଆପଣମାନେ ଜାଣିଥିବେ, ଜମାରୁ ହିଁ ଟାଇମ୍ ହେବନି ଭିଡ଼ିଓ ଫିଡ଼ିଓ କ'ଣ କରିବୁ। କେମିତି ଘର ସିଫ୍ଟ କରିକି ପୁଣି ଆଣିକି ଏଠି ରଖିବା, ସେଠି ଇଏ କରିବା, ଏ ଯେଉଁ ଘର ଯିଏ ସିଫ୍ଟ କରିଥିବ ସିଏ ହିଁ ଜାଣିଥିବ ସେ ଘର ସିଫ୍ଟ କେତେ କଷ୍ଟ ହେଲା। ଏବେ ଏବେ ଯେଉଁ ନେଇଥିଲୁ ଘର, ସେଟା ବହୁତ ଅସୁବିଧା ହେଲା, ବହୁତ ଜାଗା ଜୁଗା ତ ବେଶୀ ହେଲାନି କି ଇଏ ହେଲାନି। ତ ସେଥିଲାଗି ଆମେ ତୁରନ୍ତ ପଳେଇ ଆସିଥିଲୁ ଗୋଟେ ଜାଗାକୁ। ତାପରେ ବି ଘର ଦେଖା ଦେଖି କରିଥିଲୁ, ଏବେ ଘର ମିଳିଗଲା। ସଣ୍ଡେ ଦିନ ଘର ସିଫ୍ଟ କରିଛି। ସଣ୍ଡେ ଦିନ ମୁଁ ଘର ସିଫ୍ଟ କଲି, ସେଇଠୁ କଲି। କିନ୍ତୁ ସଣ୍ଡେ ଦିନ ଘର ସିଫ୍ଟ ସେଠୁ ଆଣିଲି, ଏଠି ସବୁ ସଜେଇକି ସେଇ ସଣ୍ଡେ ଦିନ ରାତି 10ଟା ପର୍ଯ୍ୟନ୍ତ ମୁଁ ପୁରା ଚଲେଇଛି ମୋ କାମ। ମୋତେ ପୁରା ଅସନା ଫସନା ଆମର ପୁରା ରହିଲେ ମୋତେ ଭଲ ଲାଗେନା ବିଲକୁଲ। ସେଇଦିନ ଆଣିଲି, ସେଇଦିନ ସବୁ ଘର ସିଫ୍ଟ କରି ସବୁ ସଜାସଜି କରିଦେଲି। ରାତି 10ଟା ପର୍ଯ୍ୟନ୍ତ ପୁରା ସଜାସଜି ସାଇଲେ, ଘର ପୁରା ଧୁଆଧୁଇ କରିକି ଏକରେ ପୁରା 10ଟା 11ଟା ବାଜିଗଲା ଶୋଉ ଶୋଉ ମୋର ହେଲା। ମୋର କାମ ଥିଲା, ମୋତେ ବହୁତ ଇଚ୍ଛା ଲାଗେନି ଏକରେ କ'ଣ ଭିଡ଼ିଓ ଫିଡ଼ିଓ କରି ଆପଣମାନଙ୍କ ସାଙ୍ଗରେ କଥା ହେବି। ଇଆଡ଼େ ତ କାମ ଫାମ ସବୁ ଯେତିକି ପଡ଼ିଛି, ଘର ସିଫ୍ଟ କଲେ ଆଉ ଟାଇମ୍ ମିଳିବ ନା? କେମିତି ଗୋଟେ ସବୁ ମାନେ କାମଟା ସାରିଦେବେ, ଗୋଟେ କ୍ଲିନ୍ ରହିବାର ଗୋଟେ ଭଲ ଲାଗେ। ଏବେ ବି ମୋର କାମ ଚାଲିଛି, ତଥାପି ସଣ୍ଡେ ଦିନ ସବୁ ସଜାସଜି କରିଦେଲି। ଏବେ ବି ମୁଁ ସଫା କରୁଛି, ଦେଖନ୍ତୁ, ଏ ୱାସିଂ ମେସିନ୍ ସଫା କରିଛି। କପଡ଼ା ଫପଡ଼ା ସବୁ ସଫା ଚାଲିଛି ନା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ରୁମ୍ଟା, ଏଇଟା ଫାଷ୍ଟ ରୁମ୍ଟା। ଲାଇଟ୍ ଫାଷ୍ଟ ରୁମ୍ଟା ଦେଖନ୍ତୁ, ଫାଷ୍ଟ ରୁମ୍ଟା ଆମର। ସବୁ ଜିନିଷ ମୁଁ ପୁରା ସଣ୍ଡେ ଦିନ ହିଁ ସବୁ ସଜାସଜି କରିଦେଲି ହେଲା। ସବୁ ଜିନିଷ ସଜାସଜି କରିଦେଲି। ଏଇଟା ଆମର ଫାଷ୍ଟ ରୁମ୍ ହେଲା। ଏଇଟା ଗୋଟେ ସେକେଣ୍ଡ ରୁମ୍। ହାଲକା ଲାଇଟ୍ଟା ଇଏ ହେଇଯାଇଛି କି କ'ଣ କି ଜଳୁନି, ଥାଉ, ଖରା ତ ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ମୋ ଠାକୁର ରୁମ୍, ଓନ୍ଲି ଠାକୁର ରୁମ୍। କେବଳ ଟେଲରଟା ପକେଇଛି, ଆମ ଆଲଣଟା ଏଇଠି ରଖିଦେଇଛି। ଆଜି ସଣ୍ଡେ ଦିନ ମୁଁ ଇଏ କରିଦେଲି, ସବୁ ଘର ସଜାସଜି କରି ଧୁଆଧୁଇ କରିଦେଲି। କାଲି ସୋମବାର ଦିନ ମୁଁ ଠାକୁର ବସେଇଲି। କାଲି ମଣ୍ଡେରେ ଦେଖନ୍ତୁ, ମୋ ଠାକୁର ବସେଇଛି, କେମିତି ଲାଗୁଛି ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ମୁଁ ଠାକୁର ବସେଇଛି ଏଠି। ଏଇଟା ମୋର ଠାକୁର ରୁମ୍। ଏଇଟା ଖାଲି ଠାକୁର ରୁମ୍ଟା। ଆଉ ଟେଲର ଗୋଟେ ରଖିଛି, ଆଲଣା ଗୋଟେ ସେ ସାଇଡ଼୍ ରଖିଛି ହେଲା। ଏଇଟା ସେକେଣ୍ଡ ରୁମ୍ଟା, ଦେଖିଲେ ତ? ତାଟା ସେ ମାନେ ଇଏ ଜିଓ ବସିଛି, ଲାଇଟ୍ ଜଳୁଛି। ଏଠି ଗୋଟେ ରୁମ୍, ଏଇଟା ଗୋଟେ ଥାର୍ଡ଼ ରୁମ୍, ଦେଖିଲେ ତ? ଏଇଟା ଗୋଟେ ଥାର୍ଡ଼ ରୁମ୍। ଏଇ ଘର ଟିଭି, ଫ୍ରିଜ୍ ଏସବୁ ରହିଛି। ତାଜା ଉପରେ ସବୁ ବାକ୍ସ ଫାକ୍ସ ରେକରେ। ଏଇଟା ଗୋଟେ ବେଡ଼ ଏଠି ପଡ଼ିଛି। ଏଠି ପିଲାମାନଙ୍କ ରୁମ୍, ମାମାଙ୍କର ପିଲାମାନଙ୍କର ରୁମ୍ ଗୋଟେ ଏଠି ଦେଖୁଛନ୍ତି। ଏଠି କୁଲର୍ ଲାଗିଲା, ଏଠି ସବୁ ସଜେଇକି ରଖିଥିଲି। ଏଇଟା ହେଉଛି ଆମ ରୋଷେଇ ଘର। ରୋଷେଇ ଘର ବି ଆହୁରି ବାଗା ବାଗି କିଛି ହେଇନି, ତଥାପି ମୁଁ ଏତିକି ଏତିକି ବାଗେଇ ଦେଇଛି ସବୁ। ତଥାପି ରୋଷେଇ ଘର ବାଗା ବାଗି କିଛି ହେଇନି। ରୋଷେଇ ଘର ବାଗା ବାଗି ହେଇନି, ସବୁ ଯାହା ଅଛି ଦେଖିବା। ତଥାପି ଆହୁରି ବାଗେଇବି ଧୀରେ ଧୀରେ କରିକି। ଆଉ ସବୁ ଯାହା ଯେତିକି କରିକି ବାଗେଇକି ଇଏ କରିଛି। ଏଇଟା ତ ବାଡ଼ି ପଟଟା, ପଛରେ ଲାଟ୍ରିନ୍ ବାଥରୁମ୍ ସବୁ ଅଛି ଏଠି। ଲାଟ୍ରିନ୍ ବାଥରୁମ୍ ସବୁଆଡ଼େ ଦେଖିଲା। ଆମେ ଘର ସିଫ୍ଟ କରୁଛୁ, ଆମେ ତୁମକୁ ବି ଦେଖେଇଦେଲୁ, ଆପଣମାନଙ୍କୁ ବି ଦେଖେଇଦେଲୁ। ଆଉ ଆମ ଘର କେମିତି ଲାଗିଲା ଲାଇକ୍ କରି କମେଣ୍ଟ କରି କହିବେ। ମୋ ଝିଅ ଖେଳୁଛି। ବାଏ ବାଏ କରିଦେ ମାଟା ମାଟା। ନାଇଁ, ତମେ କର ଭିଡ଼ିଓ, ମୁଁ ବା 2 ଦିନ ହେଲା କରିନି। ଆଉ କ'ଣ କହିବି? ଆଉ ଆମ ଘରଟା କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଫଲୋ କରିଦେବେ। ଘର ସିଫ୍ଟ ତ ଆପଣମାନେ ଜାଣିଥିବେ କେତେ କଷ୍ଟ, ଯିଏ କରିଥିବେ ସିଏ ଜାଣିଥିବେ ହେଲା। ସେଇ ନାଇଁ ଆଜି ଟିକେ ଫାଙ୍କା ହେଲା, ଯେହେତୁ ବି ଆଜି କପଡ଼ା ଲତା ବହୁତ, ତାକୁ।
ସବୁ ଚଲେଇଛି ଏପଟରେ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହେଲା, ଏସବୁ ନ ସଜାଇଲା ପର୍ଯ୍ୟନ୍ତ ମୋତେ ଜମା ହିଁ ଭଲ ଲାଗିବନି, ବିଲକୁଲ ଭଲ ଲାଗିବନି ମୋ କାମ ନ ସରିଲା ପର୍ଯ୍ୟନ୍ତ। ହେଲା, ତଥାପି ଆହୁରି ଟିକେ ଟିକେ କାମ ଅଛି ସବୁ। ରଖୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଆଉ ଥରେ କହୁଛି, ଗୋଟେ ସୁନ୍ଦର କମେଣ୍ଟ ଦେବେ, ଆମ ଘର କେମିତି ଲାଗିଲା ଆଉ ଆମ ଠାକୁରଙ୍କୁ ବି ସଜେଇଛି କେମିତି ଲାଗିଲା କହିବେ। ହେଲା, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।